Hello dear students, welcome back to my channel school. ପିଲାମାନେ, ଆଜିଠାରୁ ଆରମ୍ଭ କରିବା ନବୋଦୟର କ୍ଲାସ୍ ଗୁଡ଼ାକ। ଯେଉଁମାନେ ନବୋଦୟ ଡେଲି ଦେଖିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଭାବରେ ଆପଣ କ୍ଲିୟର କରିପାରିବେ। ହେଲା, ତାହେଲେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଚିତ୍ର ପାର୍ଟ ଗୁଡ଼ାକ। ଖଣ୍ଡ 1। ପ୍ରଥମ କ'ଣ ଦେଇଛି ପିଲେ? 1ରୁ 5 ନମ୍ବର ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଆଉ ତା ଦକ୍ଷିଣ ପାର୍ଶ୍ୱରେ ଚାରି ଗୋଟି ଉତ୍ତର ପ୍ରଦାନକାରୀ ଆକୃତି। ଏଇଟା ହେଉଛି ସମସ୍ୟା ତିଆରି କରୁଛି ଆଉ ଏଇଟା ହେଉଛି ଚାରୋଟି ଉତ୍ତର। ହେଲା, 1, 2, 3, 4, ଚାରୋଟି ଉତ୍ତର ପିଲେ। ଏଥିମଧ୍ୟରୁ ସମସ୍ୟାର ଉତ୍ତର ପ୍ରଦାନକାରୀ ବାଛି ତାର ତଳେ ଦିଆଯାଇଥିବା ବକ୍ସ ମଧ୍ୟରେ ଇଂରାଜୀ ସଂଖ୍ୟା 1, 2, 3, 4ରେ ଉତ୍ତର ଲେଖ। ସମସ୍ୟାର ଉତ୍ତର, ଏ ଯେଉଁ ସମସ୍ୟା ଆର ଉତ୍ତର କ'ଣ? ଆର ଉତ୍ତର ଏପଟେ ହେଉଛି, ଚାରିଟାରେ ଅଛି। ହେଲା, କ'ଣ ଉତ୍ତରଟା ହେବ? 1 ହେବ ନା 2 ହେବ, 3 ହେବ, 4 ହେବ, ସେଗୁଡ଼ାକ କହିବେ କ'ଣ ହେବ। ହେଲା, ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଏଗୁଡ଼ାକ ମୁଁ ଲିଭେଇ ଦେଉଛି, ତାପରେ ଷ୍ଟାର୍ଟ କରିବା। ହେଲା, 1 ନମ୍ବରଟା ଦେଖ, ସମସ୍ୟା ଚିତ୍ର ଆମର ଅଛି ଏପଟଟା ଏମିତି ସିଧା ହେଇକି, ତାପରେ କ'ଣ ଅଛି ଆର ବିପରୀତ ସାଇଡ୍, ଏଇଟା ଯୋଉ ପଟ ସାଇଡ୍ ଅଛି ଆର ଏଇଟା ବିପରୀତରେ ଅଛି, କିନ୍ତୁ ଏପଟର ଚତୁର୍ଭୁଜ ଦୁଇଟା ଗୋଟେ ସାଇଡ୍ରେ ଅଛି। ଦେଖ ଠିକ୍ ଏଇଟା ଅଛି କି ନାହିଁ ପିଲେ? ଗୋଟେ ସାଇଡ୍ ଅଛି ଆଉ ବିପରୀତରେ ଅଛି। ହେଲା, କିନ୍ତୁ ଏଇଟା ଦେଖ, ଏଇଟା ଏପଟର ସାଇଡ୍ ଯୋଉ ଅଛି ଗୋଟେ ସାଇଡ୍ ନାହିଁ, ଏଇଟା ବିପରୀତ ସାଇଡ୍ରେ ଅଛି। ହେଲା, ଏଇଟା ଗୋଟେ ସାଇଡ୍ ଅଛି ସତ, କିନ୍ତୁ ଏପଟରଟା ଏଇଟା ବି ଗୋଟେ ସାଇଡ୍ରେ ଅଛି, ଏପଟଟା ଗୋଟେ ସାଇଡ୍ ହବନି ଯେହେତୁ ଏଇଟା ବିପରୀତରେ ଅଛି। ତ ଏଇଟା ଆମର ଠିକ୍ ନମ୍ବରଟା ହେବ 2ଟା ହେବ। ହେଲା, 2 ନମ୍ବରଟା ଠିକ୍ କରିବେ। ତାପରେ ଏଇଟା 2 ନମ୍ବରଟା ମୁଁ ଠିକ୍ କରୁଛି। ତାପରେ ଯିବା ତଳକୁ, ତଳଟା ଦେଖିବେ 2 ନମ୍ବରଟା କ'ଣ ଦେଇଛି। 2 ନମ୍ବରଟା ଅଛି ଆମର, 2 ନମ୍ବରଟା ସେମ୍ କୋଉଟା ଅଛି ଦେଖ, ଏପଟେ ତୀର ଚିହ୍ନ ଅଛି ଏପଟ ଦିଗରେ, ହେଲା, ପୁଣି ତୀରର ପଛପଟଟା ଏମିତି ଅଛି। ତ କୋଉଠି ହବ ପିଲେ ଠିକ୍ ଉତ୍ତରଟା? ଦେଖ ଉପରକୁ ଅଛି, ଏଇଟା ଉପରକୁ ଅଛି, କିନ୍ତୁ ଏଇଟା ଏପଟ ସାଇଡ୍ ରହିଯାଇଛି, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ରହିବାର ଅଛି ନାଇଁ। ଦେଖ ଏଇଟା ଠିକ୍ ଅଛି ନା, ବେଶୀ କିଛି ଭାବିବାକୁ ପଡ଼ୁନି, ଦେଖାଯାଉଛି 2ର 4ଟା ଠିକ୍ ଅଛି। ହେଲା, ତାପରେ 3କୁ ଯିବା। 3କୁ ଗଲେ ଦେଖିବା 3ର ସେମ୍ ଚିତ୍ରଟା କୋଉଠି ଅଛି। ଦେଖନ୍ତୁ ତ୍ରିଭୁଜ ମୁନିଆଟା ଏପଟେ ଅଛି, ତ ତଳକୁ ମୁନିଆ ରହିଛି, 1 2 2ଟା ମୁନିଆ ରହିଛି, ତ ଏଇ ଦୁଇଟା ମଧ୍ୟରୁ ବାଛିବା। ହେଲା, ତ ଏଇଟା ଦେଖ ଚକ୍ରଟା ଉପରେ ଅଛି, ଏ ତଳକୁ ଅଛି, ତ ଏଇଟା ବି ତଳକୁ ଅଛି, ଏଇଟା ବି ତଳକୁ ଅଛି, ତ ଏଇ ଦୁଇଟାରୁ ତ ଦେଖିଲେ ସବୁ ଠିକ୍ ଅଛି। ତ ଏଇଟା ଦେଖ ଏପଟେ ଅଛି, ଏମିତି ହେଇକି ଏପଟେ ଅଛି ନା ପିଲେ, କିନ୍ତୁ ଏଇଟା ବି ଏମିତି ଅଛି, କିନ୍ତୁ ଏଇଟା ଏମିତି ଉଲ୍ଟା ଅଛି। ହେଲା, ତ ଏଇଟା ହବ ନାହିଁ, 3ର 1 ନମ୍ବରଟା ହବ ଠିକ୍। ତାପରେ 4 ନମ୍ବରଟାକୁ ଯିବା ଦେଖିବା। 4 ନମ୍ବରର କ'ଣ ଅଛି ପିଲେ? 4 ନମ୍ବରଟାର ଦେଖିବେ ଏଠି ଦୁଇଟା ଗୋଲ ଅଛି ଆଉ ଏପଟେ ତୀର ଚିହ୍ନ ଅଛି। କ'ଣ ଅଛି ଦେଖ, ଏଇଟା ଗୋଲ ତୀର ଚିହ୍ନ, ଠିକ୍, ଏଇଟା ଗୋଲ ତୀର ଚିହ୍ନ, ଏଠି ଗୋଲ ତୀର ଚିହ୍ନ। ତ ଏ ତିନିଟାରୁ ଆମେ ବାଛିବା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ଗୋଟେ ଆମର ରିଜେକ୍ଟ ହେଇଗଲା, ଏଇଟା ହବ ନାହିଁ। ହେଲା, ଏ ତିନିଟା ଠିକ୍ ଅଛି। ହେଲେ ତିନିଟା ଭିତରୁ ଏପଟର ଦେଖିବା, ଏପଟର ଦୁଇଟାରୁ ଗୋଲ ଅଛି, ତୀର ଅଛି। ହେଲା, ଏ ତିନିଟାରୁ ଦେଖିବା, ଗୋଲ ତୀର ଅଛି, ଏଇଟା ନାହିଁ, ଏଇଟା ବି ରିଜେକ୍ଟ ହେଇଗଲା, ଗୋଲ ତୀର ଅଛି, ଏଇଟା ହବ। ହେଲା, ତାପରେ ଲାଷ୍ଟ ଦୁଇଟାରୁ ବାଛିବା। ହେଲା, ଏପଟେ ଦେଖ, ଆମେ ଏପଟ ସାଇଡ୍ ଦେଖିଲେ, ଏପଟ ସାଇଡ୍ ଦେଖିଲେ, ଆଉ ଦୁଇଟା ସାଇଡ୍ ଦେଖିବା। ଦୁଇଟା ସାଇଡ୍ରୁ ତୀର ଗୋଲ ତୀର କୋଉଠି ଅଛି ପିଲେ? ତୀର ଗୋଲ ତୀର ଅଛି, ତୀର ତୀର ଗୋଲ ଅଛି, ତ ଏଇଟା ବି ଭୁଲ ହବ, ଏଇଟା ହବ ଆମର 1 ନମ୍ବର ରାଇଟ୍ ଆନ୍ସର। ତାପରେ ଦେଖ ଏ ବିଲେଇର ଲାଞ୍ଜ କେମିତି ଅଛି, ଏମିତି ଉଠିକି ଅଛି। ଦେଖ ଏପଟେ ଏଇଟା ଉଠିକି ଅଛି। ହେଲା, ଆଉ କାହାର ବି ଉଠିକି ନାହିଁ। 3 ନମ୍ବରଟା ଠିକ୍ କରିବା। ତାପରେ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? 6ରୁ 10 ମଧ୍ୟରେ, ଏଗୁଡ଼ା ଆପଣ ଡେଲି କଲେ ଜଣା ପଡ଼ିଯିବ। ହେଲା, ଡେଲି କରିବା ଦ୍ୱାରା ପଢ଼ିବାକୁ ଜଣା ପଡ଼ିବନି। ଯେମିତି ଦେଖ ଚିତ୍ରଟା ଅଛି ସମସ୍ୟା, ଏଠି ଗୋଟେ ଖାଲି କରାଯାଇଛି ଜାଗାଟା। ଏ ଚିତ୍ର ଚାରିଟାରୁ କେଉଁ ଚିତ୍ରଟା ଏଠି ଲାଗିଲେ ଏ ଚିତ୍ରଟା ପୁରା ସମ୍ପୂର୍ଣ୍ଣ ହବ? ଦେଖ, ଏଠି କ'ଣ ଅଛି ପିଲେ? ଏଠି ଆମର ଏ ଜାଗାଟା ଲାଗିଛି। ଦେଖ, ଏଇଟା କାହା ସହିତ ସମାନ? ଏଇଟା ଗୋଟେ ଅଛି, ଠିକ ପରି ଲାଗୁଛି ନା? ଏଇଟା ବି ନାହିଁ, ଏଇଟା ନାହିଁ, ଏଇଟା ହବନି, ଏଇଟା ହବନି, ଏଇଟା ଠିକ ପରି ଲାଗୁଛି। କିନ୍ତୁ ପିଲେ, ଏ ଜାଗାରେ ଗାରଟା ଅଛି ଦେଖ, କିନ୍ତୁ ଏଠି କୌଣସି ଗାର ନାହିଁ। ଯେହେତୁ ଏଠି ବି ଗାର ନାହିଁ, ତ ୟା ସହିତ ଆମର ଠିକ ହେଲା କ'ଣ? 4 ନମ୍ବରଟା ହବ। ହେଲା, କାହିଁକି ଏଠି ଗାର ଅଛି, ଏଠି ଗାର ନାହିଁ, ଏଠି ଗାର ନାହିଁ। ତ ୟାକୁ ଯଦି ଆମେ ଲଗେଇବା ତାହେଲେ ସମାନ ହବ, ଫିଟ୍ ହବ, ଏଇଟା ଫିଟ୍ ହବନି। ଠିକ ସେମିତି 7 ନମ୍ବରଟା ଦେଖିବା। 7 ନମ୍ବରଟା କ'ଣ ଦେଇଛି ଦେଖ, ଏମିତି ଏପଟେ ପ୍ଲସ୍ ଅଛି ଗୋଟେ, ତାପରେ ଏଇଠୁ ଇଣ୍ଟୁ ଅଛି, ପ୍ଲସ୍ ଅଛି ନା? ତ ଦେଖ, ପ୍ଲସ୍ ଅଛି, ଇଣ୍ଟୁ ଅଛି, ଠିକ ଅଛି। ଏଇଟା ନବା, ଏଇଟା ନବା, ଏଇଟା ନବା, ଏଇଟା ନବା, ଚାରିଟା ହଉଛି। ହେଲା, ଚାରିଟା ଭିତରୁ ଦେଖ ପୁଣି କ'ଣ ଯିବ କ'ଣ ଯିବ ନାହିଁ। ହେଲା, ଚାରିଟା ଭିତରୁ ଯଦି ଆମେ ଦେଖିବା, ତାପରେ ଏପଟରୁ ୱାଇଟା ଅଛି ଗୋଟେ। ଦେଖ, ଏ କୋଣରୁ ବାହାରିଛି ୱାଇ ହେଇକି, ଏ କୋଣରୁ ୱାଇ ବାହାରିଛି, ଏ କୋଣରୁ ବାହାରିଛି, ଏ କୋଣରୁ। ତ ଏଠି ୱାଇ ବାହାରିଛି, ଏଠି ୱାଇ ବାହାରିଛି, ଏଠି ବାହାରିନି। ହେଲା, ଏଠି ବାହାରିନି, ଯେହେତୁ ଏପଟେ ବାହାରିଛି ତିନିଟା, ଏଠି ବାହାରିନି, ତ ଏଇଟା ହବନି ପିଲେ। ଏଠା ବି ଏଇଟା ବି ହବନି, ୱାଇ ବାହାରିଛି ସତ, କିନ୍ତୁ ଏଇଟା ବହୁତ ବଡ଼ ଇଏ ଆକାରରେ ବାହାରିଛି, ଏଇଟା ହବନି। ତାପରେ ଏ ଦୁଇଟାରୁ ଦେଖିବା। ହେଲା, ଏ ଦୁଇଟାରୁ ଦେଖିଲା ବେଳେ ଦେଖ ୱାଇଟା କ'ଣ ଅଛି। ୱାଇଟା ଏ ଯୋଉ ଚାରିଟା ଅଛି ଏମିତି ଚତୁର୍ଭୁଜ, ଚତୁର୍ଭୁଜକୁ ଅଛି ଲାଗିଛି ଯେମିତି ଦେଖ, ୟାକୁ ଲାଗିଛି ନା ପିଲେ? ୟାକୁ ଲାଗିଛି, ଏଇଟା ଠିକ ହବ। ହେଲା, ଏଇଟା କେମିତି ହଉଛି? ଏଇଟା ଚତୁର୍ଭୁଜ ଲାଗିଛି ସତ, କିନ୍ତୁ ଏଠି ଦୁଇଟା ଗାର ରହିବ, ଚତୁର୍ଭୁଜ ହେଲା ଏକ ଆଉ ଦୁଇଟା, ସ୍କୋୟାର ଭିତରେ ସ୍କୋୟାର, ଚତୁର୍ଭୁଜ ଭିତରେ ଚତୁର୍ଭୁଜ। କିନ୍ତୁ ଏଠି ସେମିତି ନାହିଁ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ଏଇଟା ଗୋଟେ ଅଛି, ତ 7ର 1ଟା ହେଉଛି ଠିକ ଉତ୍ତର। 8 ନମ୍ବରଟା ଦେଖିବା। 8 ନମ୍ବରଟା କ'ଣ ହେଉଛି? 8 ନମ୍ବରଟାର ଦେଖନ୍ତୁ, ଏ ଜିନିଷ କ'ଣ ଅଛି ପିଲେ? ଏପଟେ ତ୍ରିଭୁଜର ଏମିତି ଗାରଟା ଅଛି, ତାପରେ ଉଲ୍ଟା ଅଛି, ଅପୋଜିଟ୍। ଏଠି ଯୋଉଟା ଅଛି ଏଠି ସେଇଟା ନାହିଁ, ତ ଏଠି ଯୋଉଟା ଅଛି ଏଠି ବି ସେଇଟା ନଥିବ। ତ କେମିତି ହବ ପିଲେ? ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ନୂଆ ହେଇକି ଅଛି, କାହିଁକି ଏମିତି ଆସିଛି? ହେଲା, ଏଇଟା ତ ସେପଟରୁ ଥିଲା, ଏଇଟା ଏପଟରୁ ଆସିଛି, ଏଇଟା ନୂଆ ଅଛି ଗୋଟେ, ଏଇଟା ନୂଆ ଅଛି, ଏଇଟା ବି ଏପଟରୁ ଆସିଛି, ଏଇଟା ସେମ୍ ରହିଯାଇଛି, ତ ଏଇଟା ହବନି, ଏଇଟା ବି ହବନି, ମଝିରେ ଗୋଟେ ଗାର ଦରକାର। ତ ଦୁଇଟା ପ୍ରଥମେ ଆମେ ଭୁଲ ମାରିଦେବା। ହେଲା, ଏ ଦୁଇଟାରୁ ଦେଖିବା। ଏ ଦୁଇଟାରୁ ଦେଖିଲା ଭିତରେ ଦେଖ ଏଠି କ'ଣ ଅଛି? ଏଠି ଅଛି ଆମର ଏମିତି ଗୋଟେ ଗାର ଆସିବ। ହେଲା, ଏମିତି ଗୋଟେ ଗାର ଆସିବ, ତାପରେ ଏଠି ଗୋଟେ ତ୍ରିଭୁଜ ହବ ନା? ହେଲା, ଏଠି ଗୋଟେ ଗାର ଆସିବ, ତ୍ରିଭୁଜ। ତ ଏଠି କ'ଣ ଦୁଇଟା ଗାର ରହିଯାଇଛି, ହେଲା, ସେଥିପାଇଁ ହବନି। ଦୁଇଟା ଗାର ଅଛି ନା ପିଲେ? ଦୁଇଟା ଗାର କୋଉଥିରେ ନାହିଁ। ଯଦି ଏ ଦୁଇଟା ମିଶିଯିବ ତାହେଲେ ବହୁତ ହେଇଯିବ। ହେଲା, ଆମକୁ ଗୋଟେ ଦରକାର, ବୁଝା ପଡ଼ିଲା? ତ ଗୋଟେ ଦରକାର ହେଲେ ଆମର ଏଇଟା ହବ ଠିକ ଉତ୍ତର। 9ଟା ଠିକ ସେମିତି ଦେଖିବା। ଦେଖନ୍ତୁ, ଏପଟେ ଦୁଇଟା ବୃତ୍ତ ପରି ଅଛି, ଏପଟେ ଅଛି, ଏପଟେ ଅଛି, ତ ଏପଟେ ହବ ଆମର ଦୁଇଟା, କିନ୍ତୁ ଏଠି ତିନିଟା ଅଛି, ଏଇଟା ହବନି। ଏଇଟା ଗୋଟେ ନବା, ଏଇଟା ଗୋଟେ ନବା। ତ ଏ ଦୁଇଟା ଭିତରୁ ଦେଖ, ଏ ଦୁଇଟା ଭିତରୁ ହେଲା ଏମିତି ଗୋଟେ ଆସି ତଳକୁ ଆସିକି ପୁଣି ଗୋଟେ ସର୍କଲ ଅଛି, ଗୋଟେ ବୃତ୍ତ ଗୋଟେ ଅଛି ଏଠି, ଏଠି ନାହିଁ ସେମିତି କିଛି। ତ ହା ସହିତ ଏଇଟା ଫିଟ୍ ହେଉଛି, ସେଥିପାଇଁ 9ଟା ହବ 3 ନମ୍ବର ରାଇଟ୍ ଆନ୍ସର। ତାପରେ 10 ନମ୍ବରକୁ ଯିବା। 10 ନମ୍ବରଟା ଦେଖିବା। 10 ନମ୍ବର କ'ଣ ହବ ଦେଖନ୍ତୁ, ଏଇଟା ଆମର ଆସିଲା, ହେଲା, ଏପଟେ ଗଲା, ଠିକ ସେମିତି ଏଇଟା ଆସିବ, ଗୋଟେ ଯିବ, ଅଧା ଯିବ, ହେଲା ନା ପିଲେ? ଦେଖ, ଅଧା ଯିବ, ତାପରେ ଏ କୋଣରୁ ଗୋଟେ ଆସିକି ଲାଗିଛି, ଏ କୋଣରୁ ଗୋଟେ ଆଣିକି ଲଗେଇବା। ହେଲା, ତାପରେ ଏଇଟା ଏପଟେ ଆସିଛି, ତ ଆକୁ ବି ତଳକୁ ଆଣିବା। ଏମିତି କୋଉଠି ଅଛି ପିଲା ଦେଖିଲ? ଏ କୋଣରୁ ଆସିକି ଏଇଟା ଅଛି। ହେଲା, ଏଇଟା ଅଛି, ତ ଆମର ଏଇଟା ହବ 4 ନମ୍ବରଟା ରାଇଟ୍ ଆନ୍ସର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏ ପ୍ରତ୍ୟେକ ପ୍ରଶ୍ନ ଅଲଗା ଅଛି, ଏଗୁଡ଼ାକ ବାରମ୍ବାର କଲା ପରେ ଜଣା ପଡ଼ିଯିବ। ଏଠି ସେମ୍ ନାହିଁ, ଦେଖ କେମିତି ଗୋଟେ ଅଛି। ପ୍ରଥମଟା ହେଲା, ପ୍ରଥମଟା ଏଇଟା ହେଉଛି ସାମୁଦ୍ରିକ ଚିତ୍ର, ଆୟତ ଚିତ୍ର ପରି, କିନ୍ତୁ ୟାର ଉପରେ ଆଉ ଗୋଟେ ଆୟତ ଚିତ୍ର ଲାଗିଛି। ଦ୍ୱିତୀୟକୁ ଆସିଲା ପରେ ପୁଣି ତୃତୀୟକୁ ଆସିଲା ପରେ ଆଉ ଗୋଟେ ଉପରେ ଲାଗିଥିଲା, ପୁଣି ତଳେ ଗୋଟେ ଲାଗିଗଲା। ହେଲା, ଏଟା ଯେତେବେଳେ ଚତୁର୍ଥକୁ ଆସିବ କ'ଣ ହବ? ତାର ଉପରେ ଆଉ ଗୋଟେ ଲାଗିବ। 1, 2, 3, ଆର ଉପରେ ଗୋଟେ ଲାଗିବ। ତ ଏଇଟା ହବ ଆମର 11ର 1 ନମ୍ବରଟା ରାଇଟ୍ ଆନ୍ସର। ତାପରେ 12 ନମ୍ବରକୁ ଦେଖ। 12 ନମ୍ବରକୁ ଦେଖିଲା ପରେ ଦେଖ, 12 ନମ୍ବର ଚତୁର୍ଭୁଜରେ ଇଣ୍ଟୁ ଅଛି, ଚତୁର୍ଭୁଜରେ ଇଣ୍ଟୁ, ଚତୁର୍ଭୁଜରେ ଇଣ୍ଟୁ, ଚତୁର୍ଭୁଜରେ ଇଣ୍ଟୁ, ଚତୁର୍ଭୁଜରେ ଇଣ୍ଟୁ ସବୁ ଗୁଡ଼ାକ ଅଛି। ତ କେମିତି ଜାଣିବା ଆମେ ଏଇଟା କୋଉଟା ହବ ବୋଲି? ଚତୁର୍ଭୁଜରେ ଇଣ୍ଟୁ ଅଛି ସତ, କିନ୍ତୁ ଯେତେବେଳେ ଆମେ ଦେଖିବା ଏଠି ଗୋଟେ ଟୁପା ଅଛି, ତାପରେ ହେଚ୍ ଅଛି, ହେଲା, ତାପରେ ଏଠି ଗୋଟେ ଅଲଗା ଚିତ୍ର ଅଛି, ତ ଏଠି ଆଉ ଗୋଟେ ଅଲଗା ଚିତ୍ର ଆସିବ। ଯେମିତି ହେଚ୍ ହବନି, ଜିରୋ ହବନି, ଜିରୋ ଥିଲା, ହେଲା, ତ ଏଠି ପ୍ଲସ୍ ହବ। ବୁଝା ପଡ଼ିଲା? ତ ଏଠି କ'ଣ ହବ? ପ୍ଲସ୍ ହବ। କାହିଁକି? ଯେଉଁ ଚାରିପଟେ ଅଛି ଜିରୋ ପ୍ଲସ୍, ହେଲା, ଏଇଟା ଗୋଟେ ଅଲଗା ଚିତ୍ର ଅଛି, ତାପରେ ହେଚ୍ ଅଛି, ହେଲା, ସବୁ ଗୁଡ଼ାକ ଉପରେ ଗୋଟେ ଗୋଟେ ଥର ରହିବ। ତ ଯେହେତୁ ଏ ତିନିଟା ରହିସାରିଛି, ତାପରେ ନେକ୍ସଟ ଆସିବ ଆମର ପ୍ଲସ୍ର। ଆମେ 12 3ଟା କରିବା ପ୍ଲସ୍ର ଠିକ୍ ଉତ୍ତର। ଆଉ ସବୁ ତ ସବୁ ସମାନ ଅଛି ନା। ତାପରେ ଯିବା 13 ନମ୍ବରକୁ। 13 ନମ୍ବରଟା ଦେଖ। 13 ନମ୍ବରଟା ତୀର ଚିହ୍ନ ପଛପଟେ ଏପଟେ ଅଛି, ଆଗଟା ଏପଟେ ଅଛି ତୀର ଚିହ୍ନର, ହେଲା। ତାପରେ କ'ଣ ଏପଟେ ଥିଲା, ତଳ ମୁହାଁ ହେଇଗଲା, ହେଲା, ତାପରେ ଉପର ମୁହାଁ ହେଲା, ବୁଝା ପଡ଼ିଲା? ତାପରେ କ'ଣ ହବ? ତଳ ମୁହାଁ ହବ। ଯେମିତି ଇଏ ଯେମିତି ଯାଇଛି ସେମିତି ହିଁ ଆସିବ। ତାପରେ କ'ଣ ହବ? ତଳ ମୁହାଁ ହବ। ଏଠି ତଳ ମୁହାଁ ଦୁଇଟା ହେଇଛି, ଠିକ ହବ ଏଇଟା। ବୁଝା ପଡ଼ିଲା? ଯଦି ବୁଝା ପଡ଼ୁନି ମୋତେ କମେଣ୍ଟ କରି କହିବ। 14 ନମ୍ବର। 14 ନମ୍ବର ତୀର ଉପରକୁ ଉଠିଛି, ତାପରେ ଲେଫ୍ଟକୁ ଆସିଛି, ତାପରେ ତଳମୁହାଁ ହେଇଛି। ଯେମିତି ହେଲେ ବି ଏଇଟା ପୁଣି ଥରେ ରାଇଟ୍ ଯିବ। କାହିଁକି? ଚାରି ଦିଗରେ ଅଛି। ଉପରକୁ ଗଲା, ବାଁକୁ ଗଲା, ତଳକୁ ଗଲା, ଡାହାଣକୁ ଆସିବ, ହେଲା। 14ଟା 1 ହବ ଠିକ ଉତ୍ତର। ତାପରେ 15 ନମ୍ବର ଦେଖିବା। 15 ନମ୍ବର କ'ଣ ଅଛି ପିଲେ? ଦେଖନ୍ତୁ, ଏପଟ ଦିଗରେ ଆସିଛି, ତାପରେ ଏପଟ ଦିଗରେ ଆସିଛି, ପୁଣି ଏପଟ ଦିଗରେ ଆସିଲା ପରେ ଏପଟ ଦିଗରେ, ମାନେ ୟା ସହିତ ସେମ୍ ଅଛି, ହେଲା। 1 ସହିତ 3ଟା ଆମର ସେମ୍ ଅଛି, ତ 2 ସହିତ 4ଟା ସେମ୍ ହବ। 4ଟା କ'ଣ ଅଛି? ଏମିତି ରହିକି ଦୁଇଟା ଟୋପା ଏଇଟା ଅଛି ନା ପିଲେ? ତ ଏଇଟା ହବ ସେମ୍ 15ର 4 ନମ୍ବରଟା। ଯେମିତି 1 ସହିତ 3ଟା ସେମ୍ ହେଲା, 2 ସହିତ ସେମ୍ ହବ, ଏ ଜାଗାଟା ରହିବ। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ। 16 ନମ୍ବର କ'ଣ କହିଛି ଦେଖନ୍ତୁ। 16ରୁ 20 ପ୍ରଶ୍ନ ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମସ୍ୟାମୂଳକ ଆକୃତିର ଦୁଇଟି ସେଟ୍ ଦିଆଯାଇଛି। ଦ୍ୱିତୀୟ ସେଟ୍ଟି ଏକ ପ୍ରଶ୍ନ ବାଚକ ଚିହ୍ନ ଦିଆଯାଇଛି। ପ୍ରଥମ ଦୁଇଟି ସମସ୍ୟାମୂଳକ ଆକୃତିର ପରସ୍ପର ମଧ୍ୟରେ ସମ୍ପର୍କ ଅଛି। ଏ ଯେଉଁ ଦୁଇଟା ସମ୍ପର୍କ ଅଛି, ହେଲା। ସେହିପରି ତୃତୀୟ ଚତୁର୍ଥ ମଧ୍ୟରେ ସମ୍ପର୍କ ରହିଛି। ତୃତୀୟର ଆଉ ଚତୁର୍ଥ ମଧ୍ୟରେ କ'ଣ ଲଗେଇଲେ ଗୋଟେ ସମ୍ପର୍କ ରହିବ କହିଛି। ତେଣୁ ଉତ୍ତର ପ୍ରଦାନକାରୀ ଆକୃତି ସେଇ ଆକୃତିଟିକୁ ବାଛି ଯାହାଦ୍ୱାରା ପ୍ରଶ୍ନ ଚିହ୍ନ ଅଛି ସେଟା ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଦେଖ ହେଲେ ଏ କୋଣରେ ରହିଲା ଚିତ୍ରଟି। ଦେଖନ୍ତୁ, ଏଇଟା ଏ କୋଣରେ ରହିଲା ଆମର କ'ଣ ଯେଉଁ 90 ଡିଗ୍ରୀ କୋଣଟା ଏପଟେ ରହିଲା, ତାପରେ ଆସିଲା ଏପଟକୁ ଆସିଲା, ତାପରେ ହେଲା ଏପଟକୁ ଆସିଲା। କ'ଣ ଜାଣୁଛ ନା ଏପଟରୁ ବୁଲି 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 ଏମିତି ଏମିତି ହେଇକି ଆସୁଛି, ନାଇଁ, ଏପଟେ ହେଇକି ଆସୁଛି ଆଣ୍ଟି କ୍ଲକ୍ ୱାଇଜରେ, ହେଲା। ତ ପ୍ରଥମେ ଏପଟେ ଥିଲା, ତାପରେ ଏପଟେ ହବ, ତାପରେ ଏପଟେ ହବ, ହେଲା, ଯେମିତି ହେଇଛି ଚିତ୍ର ଅନୁସାରେ। ତାପରେ କ'ଣ ହବ? କୋଣଟା ଏପଟେ ରହିବ। ତ ଚିତ୍ରଟା କ'ଣ ହବ? 4 ନମ୍ବର ହବ। 16ର 4 ନମ୍ବର ହବ ଠିକ ଉତ୍ତର, ହେଲା। କିନ୍ତୁ ବହିରେ ଏଇଟା 1 ଦେଇଛି, ଏଇଟା ଭୁଲ ଦେଇଛି। 16ର 4 ନମ୍ବରଟା ହେଉଛି ଠିକ ଉତ୍ତର। ତାପରେ 17ଟାକୁ ଦେଖିବା। ଦେଖନ୍ତୁ, 17ଟାର ଏପଟେ ଅଛି ଚିତ୍ର, ତାପରେ ଦ୍ୱିତୀୟ ଚିତ୍ରକୁ ଆସିଲା ପରେ ୟାକୁ ଲାଗିକି ଥିବାର ଏପଟେ ରହୁଛି ଆଉ ଏପଟେ ବି ହେଇଯାଉଛି। ଦେଖ, ତାର ବିପରୀତ ଦିଗଟା ଖାଲି ହେଇଯାଉଛି। ଠିକ ସେମିତି ଏପଟେ ଯେଉଁ ଚିତ୍ର ଅଛି, ଆର ବିପରୀତ ଦିଗଟା ଖାଲି ହବ, ମାନେ ଏଇଟା ହବ, ହେଲା। 17ର 1 ନମ୍ବରଟା ୟାର ଏପଟେ ଚିତ୍ର ଥିଲା, ଆର ବିପରୀତ ଦିଗଟା ଖାଲି ହେଲା, ଯେମିତି 2 ନମ୍ବରରେ।
ଠିକ୍ ସେମିତି 3 ନମ୍ବରରେ ଯାହା ଚିତ୍ର ଥିଲା ତାର ବିପରୀତ ଦିଗଟା ଖାଲି ହେଲେ 1 ହେବ ନା ନାହିଁ? ହେଇଗଲା 18ଟା। 18ଟା ଦେଖିବା, ଯାହା ବି ଚିତ୍ର ଥିଲା ସେମ୍ ଅଛି, କିନ୍ତୁ ମଝିରେ ଗୋଟେ ଗାର ପଡ଼ିଛି ଭିତରେ। ତ ଠିକ୍ ସେମିତି ଏଇଟା ବି ସେମ୍ ରହିବ, ମଝିରେ ଗୋଟେ ଗାର ପଡ଼ିବ। କୋଉଠି ଅଛି ଏଇଟା ଦେଖନ୍ତୁ, ଏଇଟା ଗାର ପଡ଼ିଛି, ଏଇଠି ଗାର ପଡ଼ିଛି, ଦୁଇଟା ଗାର ପଡ଼ିଛି, କିନ୍ତୁ ଏ ଚିତ୍ରଟା ଛାଡ଼ି ଯାଇଛି, ଏ ଚିତ୍ରଟା ସମ୍ପୂର୍ଣ୍ଣ ରୂପରେ ଅଛି। ତ ଆମର 3 ନମ୍ବରଟା ହେବ ଠିକ୍ ଉତ୍ତର 18। ତାପରେ ପରବର୍ତ୍ତୀ 19 ନମ୍ବର ଦେଖିବା, ତାର ହେବ 3 ନମ୍ବର ଠିକ୍ ଉତ୍ତର। 19 ନମ୍ବରଟା ଏ ଚିତ୍ର ଯେମିତି ଅଛି ଖାଲି ଉପର ତଳ ପଲଟି ହେଇଛି। ତ ୟାକୁ କ'ଣ କରିବା, ଯେମିତି ଅଛି ସେମିତି ରହିବ, କିନ୍ତୁ ପଲଟି ହେଇଯିବ। ବର୍ଡ଼ର ଉପରେ ସାନ ଅଛି, ସାନର ଉପରେ ବଡ଼ ରହିବ। 19ର 2ଟା ଆମେ ଠିକ୍ କରିଦେବା। ତାପରେ 20ଟା, ଏ ଚିତ୍ର ଯେମିତି ଅଛି ଏଇଟା ଡିଭାଇଡ଼ ହେଇଯାଇଛି, ଡିଭାଇଡ଼ ହେଇକି ଉପରଟା ପଲଟି ହେଇଛି, ଏଇଟା ତଳରଟା ବି ପଲଟି ହେଇଛି। ଉପରଟା କ'ଣ ହେଇଛି, ଏପଟଟା ଉପରକୁ ଚାଲି ଯାଇଛି, ଏପଟଟା ଉପରକୁ ଦେଖ ହେଲା, ଡିଭାଇଡ଼ ହେଇଯାଇଛି ନା। ତ ଠିକ୍ ସେମିତି ଏଇଟା କ'ଣ ହବ, ଏଇଟା ଏଇଠୁ ଡିଭାଇଡ଼ ହେଇନି, ଏଇଠୁ ଡିଭାଇଡ଼ ଯଦି ହେଇଥାନ୍ତା ତାହେଲେ ଚିତ୍ରଟା ଏମିତି ହେଇଥାନ୍ତା, ହେଲା ପିଲେ, ଏମିତି ହେଇଥାନ୍ତା। ତ ଏମିତି ଯେହେତୁ ଏଭଳି ଚିତ୍ର ନାହିଁ, ଏଭଳି ଚିତ୍ର ଥାଇଥିଲେ ଏଇଟା ଠିକ୍ ହେଇଥାନ୍ତା। ଯଦି ଏଭଳି ଚିତ୍ର ନାହିଁ ତ ୟାକୁ ଆମେ ଏଭଳି ଡିଭାଇଡ଼ କରିବା। ଏଭଳି ଡିଭାଇଡ଼ କଲେ କ'ଣ ହବ, ଏଇଟା ଠିକ୍ ହବ, 20ଟା 4 ହେଲା। ଯେହେତୁ ଏଇଟା ନାହିଁ, ଯଦି ଏଇଟା ଥାଇଥାନ୍ତା ତ ଏଇଟା ଆମେ ଠିକ୍ ଉତ୍ତର କରିଥାନ୍ତୁ, ହେଲା। ଯେହେତୁ ଏଇଠୁ ଏଭଳି ଭାବେ ଡିଭାଇଡ଼ ହେଇଛି, ତ ଏଇଟା କ'ଣ ଉଲ୍ଟା ଡିଭାଇଡ଼ କରିକି ତାପରେ ଉଲ୍ଟି ଯାଇଛି। ତ ଏଇଟା ହେବ ଆମର 4 ନମ୍ବର ଠିକ୍ ଉତ୍ତର। 21 ନମ୍ବରକୁ ଗଲା ଭଳି 21 ନମ୍ବରଟା କ'ଣ ଦେଇଛି ସମସ୍ୟା ଚିତ୍ରରେ ଦେଖ, ଏଇଟା କୋଉ ଖଣ୍ଡଟା, ଏଠି ଯୋଉ ଖଣ୍ଡ ହେଇକି ଅଛି ପିଲେ, ଏମିତି କୋଉ ଖଣ୍ଡଟା ଲାଗିବା ଦ୍ୱାରା ଚିତ୍ରଟି ସମ୍ପୂର୍ଣ୍ଣ ହେବ, ହେଲା। ଦେଖନ୍ତୁ ଏଠି ମୁଁ ପେନ୍ ଟାଣିଦେଲି, ଏ ସେମ୍ ଚିତ୍ରଟା କୋଉଠି ଅଛି, ଏବେ ଯୋଉ ନୂଆ କି ମୁଁ କଲି ଏମିତି ଚିତ୍ରଟା କୋଉଠି ଅଛି, ଏଇଟା ହବ, ଏଇଟା ହବ କି ନା, ଏଇଟା ହବ ନା, ଏଇଟା ହବ ନା, ଏଇଟା ହବ। ଦେଖ 21 ନମ୍ବରର, 21 ନମ୍ବର ସେମ୍ ଏମିତି ଲାଗୁଛି ଆମର 1 ନମ୍ବରଟା, ହେଲା। 1 ନମ୍ବରଟା ଏପଟେ ଟାଇପ୍ ମିଷ୍ଟେକ୍ ହେଇଛି, ଏଇଟା 1 ହବ, ଏଇଟା ହେଉଛି ଠିକ୍ ଉତ୍ତର, ବୁଝା ପଡ଼ିଲା। ତ ଦେଖାଯିବ ତୁମକୁ ଏଇଟା ଠିକ୍ ପରି, ଏଇଟା ଠିକ୍ ନାହିଁ। କାହିଁକି ଯଦି ଏଇଟା ଠିକ୍ ହବ, ଦେଖ ଆର ଉପରକୁ ଏଇଠି ଏମିତି ସରୁ ନାହିଁ ପିଲେ, ଏଠି କିଛି ଏତିକି ଜାଗା ଅଛି, ଏଠି ସରୁ ହେଇଯାଇଛି, ଏଇଟା ହବନି। ସେମ୍ ଯଦି ଆମେ କରିବା ତାହେଲେ ଏପଟେ ବି ଟିକେ ବଢ଼େଇବାକୁ ପଡ଼ିବ, ଏଇଟା ଯେମିତି ଏଇଟା ବି ସେମିତି ହେଲା। ଆଉ ଏଇଟା କ'ଣ ବହୁତ ବଡ଼ ହେଇଛି, ଆଉ ଏଇଟା ସିଧା ଆସିନି, ଏଇଟା ଠିକ୍ ହବ। 22 ନମ୍ବରର ତା ସମ୍ପୂର୍ଣ୍ଣ କରିବାକୁ ଥିଲେ ଆମକୁ କ'ଣ ଦରକାର, ହବା ଦରକାର। ତ ଏଇଟା କ'ଣ ଅଛି ଏପଟର 4 ନମ୍ବର ହବ ଠିକ୍ ଉତ୍ତର। ତାପରେ 23 ନମ୍ବର ଦେଖିବା, 23 ନମ୍ବର କ'ଣ ଅଛି, ୟାକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା, ୟାକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା କେଉଁ ଚିତ୍ରଟା ଦରକାର ହବ? ଦେଖ ଏଠି ଦୁଇଟା ଅଛି, ଗୋଟେ ଆମକୁ ଯାହା ଲାଗୁଛି ସମ୍ଭାବନା ଏଇଟା ଗୋଟେ ହେଲା ପରି, ଏଇଟା ଗୋଟେ ହେଲା ପରି। ତ ଯେହେତୁ ଏଠି ଦେଖାଯାଉଛି ଏଇଟା ବଡ଼ ବାହୁ ପରି ଅଛି, ଏଇଟା ଛୋଟ ବାହୁ ଅଛି, ଏ ତିନିଟା ସମାନ ଅଛି। ଏଠି ଲାଗୁଛି ଏ ଦୁଇଟା ସମାନ, ଏଇଟା ବଡ଼ ବାହୁ ପରି, ଯେମିତି ଆ ସହିତ ଫିଟିଂ ଅଛି। ତ 23 ନମ୍ବରର କ'ଣ ହବ ପିଲେ, ଦୁଇଟା ହବ, ହେଲା। ଏଇଟା ହେଉଛି 2 ନମ୍ବର ଚିତ୍ର, 2 ନମ୍ବରଟା ହବ ଠିକ୍, ଗୋଟେ ଚାଲି ଯାଇଛି ଅକ୍ଷରଟା। 24 ଦେଖ, 24 ଯେତେବେଳେ ଆମେ ସମ୍ପୂର୍ଣ୍ଣ କରିବା, 24ଟା କେମିତି ସମ୍ପୂର୍ଣ୍ଣ କରିବା ପିଲେ, 24ଟା ଯେତେବେଳେ ସମ୍ପୂର୍ଣ୍ଣ କରିବା ଦେଖ, ଅଛି ଏମିତି ଚିତ୍ରଟା କୋଉଠି ଅଛି ଦେଖିଲ, ଏଇଟା ହବ, ଏଇଟା ହବନି କେବେ ବି, କାହିଁକି ଏଇଟା ଉପରକୁ ଯାଇଛି। ଦେଖ ଏଇଟା ହବ, ତା ବୁଲିକି ରହିଯାଇଛି। ୟାକୁ ଯଦି ଆମେ ଶୁଆଇକି ରଖିବା ତଳେ, ତଳ ପଟଟା ଏପଟା ତଳ ଭାଗ କରିକି ରଖିବା ଏ ଭାଗଟା, ତାହେଲେ ଏଇଟା ସେମ୍ ଫିଟିଂ ହେଉଛି। ତ ଏଇଟା ହବ ଆମର 4 ନମ୍ବର ଠିକ୍ ଉତ୍ତର। 25 କି ଯିବା, 25ର ବୃତ୍ତଟା କେମିତି କଭର ହବ ହେଲେ, 25ର ବୃତ୍ତଟା କେମିତି କଭର ହବ ଦେଖ କୋଉଠି ଅଛି, ଏଇଟା ହେଉଛି, ଏଇଟା କଭର ହେଲା। 25ର ଏଇଟା କଭର ହେଉଛି କି, ଏଇଟା ହଉନି କଭର।
ତ 1 ନମ୍ବରଟା କଭର ହେଉଛି ନାଇଁ, 1 ନମ୍ବରଟା କଭର ହେଉଛି, ତ 1 ନମ୍ବରଟା ଠିକ୍ ହେବ। ତାପରେ 26 ନମ୍ବରକୁ ଯିବା। 26 ନମ୍ବର କ'ଣ କହିଛି? ଏଇଟା ମିରର ଇମେଜ। ଏ ଯେଉଁ ଏ ଚିତ୍ରଟା ଯୋଉଠି ଲାଗିବ, ଏଇଟା ଦର୍ପଣ ଲାଗିବ, ହେଲା। ତ ଯେମିତି ଏ ଜାଗାରେ ଆମେ ଦର୍ପଣ ଗୋଟେ ରଖିବା, ଯୋଉ ପିଲାକୁ ବୁଝା ପଡୁନି ଏ ଜାଗାରେ ଦର୍ପଣ ଗୋଟେ ରଖିବେ। ରଖିଲେ କ'ଣ ହେଉଛି, ଏପଟେ ଯୋଉ ଦର୍ପଣକୁ ଲାଗିକି ଯୋଉ ଇମେଜଟା ଅଛି ଏଇଟା ଏଇ ତଳେ ହିଁ ରହିବ। ଏଇଟା ଯୋଉ ଦର୍ପଣ ଏଇଟା ଦୂରରେ ଅଛି, ଏଇଟା ଦୂରରେ ରହିବ। ଯେମିତି ଯଦି ଏଠି ଗୋଟେ ଦର୍ପଣ ରହିବ, ସାଙ୍ଗେ ସାଙ୍ଗେ ଦର୍ପଣ ଗୋଟେ ରଖି ଦେଖ, ଏମିତି ଚିତ୍ରଟିଏ ଦେଖାଯିବ, ହେଲା। 24ର 3 ହବ। ଠିକ୍ ସେମିତି 27ର ଯଦି ଏଠି ଦର୍ପଣ ରଖିବ, ତ ଏଇଟା ତଳକୁ ଆସିଯିବ, ଏଇଟା ଦୂରକୁ ଚାଲିଯିବ। ଯେମିତି ଏପଟା ଏପଟ ମୁହଁ କରିବ, ହେଲା। ଦେଖନ୍ତୁ ଏପଟେ ଦୁଇଟା ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, କିନ୍ତୁ ଏଫର ଉପରେ କଳା ଅଛି, ଏଠି ଧଳା ରହିଯାଇଛି, ସେଇଥିପାଇଁ 3 ନମ୍ବରଟା ହବ। ତାପରେ ଏଠି ଯଦି ମିରର ରଖିବା, ଏଇ ଜାଗାରେ ଯଦି ମିରର ରଖିବା, ତ ଏଇଟା ଏପଟେ ତୀର ଚିହ୍ନଟା ତଳକୁ ଆସିବ, ତଳକୁ ଆସିଛି ଏଠି, ହେଲା। ଆଉ ଏଇଟା ଆସିଛି, କିନ୍ତୁ ଏଇଟା ତୀର ନାହିଁ, ଏଇଟା ଉଲ୍ଟା ହେଇଯାଇଛି। ତ 28 ନମ୍ବରଟା କୋଉଟା ହବ ପିଲେ? 2 ନମ୍ବରଟା ଠିକ୍ ହବ। 29 BOK ଅଛି, ଏପଟରୁ ଆସିବ BOK ବୋଲି, କେଟା ଏପଟେ ରହିବ, ହେଲା ଏଟା ହେଲା, କିନ୍ତୁ ଏଇଟା ବି ଅଛି, ବି ଉଲ୍ଟା ହବ, 4 ନମ୍ବରଟା ହବ BOK, ଏମିତି ଉଲ୍ଟା ହେଇକି ଆସିବ। 30 ନମ୍ବରଟା ଦେଖ, 30 ନମ୍ବରଟା ଏମିତି ଅଛି, ଯଦି ଦର୍ପଣ ଗୋଟେ ରଖିବ ତାହେଲେ ଜଣା ପଡ଼ିଯିବ କେମିତି କ'ଣ ହେଉଛି, ହେଲା। ଦର୍ପଣ ରଖିଲା ପରେ ମୋର 30 ନମ୍ବରଟା 3 ନମ୍ବର ପରି ଚିତ୍ରଟି ହେବ। ଯଦି ବୁଝା ପଡ଼ୁନି, ଏଇଟା ଦର୍ପଣ ରଖିଲେ ହିଁ ବୁଝା ପଡ଼ିବ। ଦର୍ପଣ ଯେହେତୁ ସମସ୍ତଙ୍କ ଘରେ ଅଛି, ତା କୌଣସି ଦାମିକିଆ ଜିନିଷ ନାହିଁ। ତାପରେ 31 ନମ୍ବର ଦେଖ, ପେଜ୍ ଫୋଲ୍ଡ କରିବାର। ଯେମିତି ଗୋଟେ ପେଜ୍ ଅଛି, ଆକୁ ଏପଟର ଏପଟ ଭାଗଟା ଏମିତି ମୋଡ଼ି ହେଇକି, ହେଲା। ଏଠି ଆପଣ ଦି ଭାଗ କରିବେ, ଏ ପାର୍ଟଟା ଏପଟେ ମୋଡ଼ିକି ରଖିବେ। ପେପର ଫୋଲ୍ଡିଂ କଲା ପରେ ଆପଣ ଶିଖିଯିବେ। ତାପରେ ୟାକୁ ଡିଭାଇଡ଼ କରିକି ଏପଟଟା ଏପଟେ ଫୋଲ୍ଡ କରିବେ କୁହାହେଇଛି। ଏ ତିନିଟା ବର୍ତ୍ତମାନ ରହିଲା, ଏତିକି ଜାଗାରେ ରହିଲା। ଏତିକି ହେଲା ପରେ କ'ଣ କରାହେଇଛି ନା, ଏତିକି ପୁଣି କଟ୍ କରାହେଇଛି, ଏ ଜାଗାଟା କଟ୍ କରାହେଇଛି। ଯେତେବେଳେ ଏଇଟା କଟ୍ କରାହବ ପିଲେ, ଏଇଟା ଓପେନ୍ କଲେ କେମିତି ହେବ କହିଛି, ହେଲା। ୟାକୁ ଓପେନ୍ କରିସାରିଲା ପରେ ଯେହେତୁ ଏଇଠି କଟ୍ କରାହେଇଛି, ଏ ଜାଗାଟା କ'ଣ ଏଠି ବି ଏମିତି ସେମ୍ କଟ୍ ଆସିବ, ହେଲା। ଏଠି ବି ଆସିବ, ଏଠି ବି ଆସିବ। ଏ ଜାଗାରେ ଚତୁର୍ଭୁଜ ହେଇକି ରହିବ। ଚତୁର୍ଭୁଜ ଏଇଠି ଅଛି, କିନ୍ତୁ ଏଠି ଅଛି, ଏଗୁଡ଼ା ବୁଲିକି ଅଛି, ହେଲା। ଏପଟେ ମୁନିଆ ରହିଯାଇଛି। ସେମ୍ ଏମିତି ହେଲେ ଏଇଟା ଗୋଟେ ହିଁ ଅଛି, ହେଲା, ଆଉ କିଛି ବି ନାହିଁ। ଯଦି ଦୁଇ ତିନିଟା ଥାଇଥାନ୍ତା ଆମେ ଆଉ କିଛି ବାଛିଥାନ୍ତୁ, ଆଉ କୋଉଟା ହେଲା କି ନହେଲା। ଯେହେତୁ ଗୋଟେ ଅଛି ଏଠି ଠିକ୍। ତାପରେ 32 ନମ୍ବରକୁ ଯିବା। 32 ନମ୍ବରର ଏପଟର ଫୋଲ୍ଡଟା, ଏପଟର ଭାଗଟା ଏପଟେ ଫୋଲ୍ଡ କରିବା, ତାପରେ ଏଇଟା ଏପଟ ଫୋଲ୍ଡ କରିବା। ତିନିଟା ଆସିଲା ପରେ କ'ଣ କରାହେଇଛି ଦେଖିବେ। 32 ନମ୍ବରର ତିନିଟା ଆସିଗଲା ପରେ ଏଠି ଦୁଇଟା ଚିହ୍ନ କରାହେଇଛି। ଏ ଚିହ୍ନ କରିସାରିଲା ପରେ ସେ ପୁଣି ପେଜଟାକୁ ଖୋଲି, ହେଲା। ଏ ଚିହ୍ନ ଖୋଲିଲା ପରେ କ'ଣ ହବ? ଏ ଚିହ୍ନ ଖୋଲିଦେଲା ପରେ 32 ନମ୍ବରର 2ର ପରି ଚିତ୍ରଟି ଗୋଟେ ଆସିଯିବ। ଏଇଟା କ'ଣ କରିବେ, ଯଦି ଶିଖିବାକୁ ଚାହୁଁଛନ୍ତି ପେପର ଫୋଲ୍ଡ କରିକି ଏଭଳି କରିବେ, ତାପରେ ଖୋଲିଲା ପରେ ଜଣା ପଡ଼ିଯିବ 2 ନମ୍ବରଟା ହେଉଛି, ହେଲା ପିଲେ। ତାପରେ ଆମେ 33 ନମ୍ବର ଦେଖିବା। 33 ନମ୍ବରର ତଳର ପେଜଟା ପଲଟି କରିକି ଉପରକୁ ଆଣିବୁ, ତାପରେ ରାଇଟ୍ରୁ ଲେଫ୍ଟକୁ ଆଣିବୁ, ତାପରେ ଟିକେ କଟ୍ ମାରିବୁ। ଏଠି ଯଦି କଟ୍ ମାରିବା ପିଲେ, ଖୋଲିଦେଲା ପରେ କ'ଣ ହବ, କଟ୍ଟା ଏମିତି ହେଇଯିବ, ଗୋଟେ ବି ଆସିବ, ହେଲା। ଏପଟେ ଆସିଲା ପରେ ଠିକ୍ ସେମିତି କ'ଣ ହବ, ଏଇଟା ଏପଟେ ବି ଆସିଯିବ, ଏଇଟା ଏପଟେ ବି ଆସିବ। ତ ମଝିରଟା ଏଭଳି ହବ। ମଝିରଟା କୋଉଠି ଅଛି? ଏଇଟା ଗୋଟେ ଅଛି ଏଭଳି, ଆଉ କିଛି ବି ନାହିଁ। ଯେହେତୁ କିଛି ବି ନାହିଁ ତ ଭାବିବା ପାଇଁ କିଛି ନାହିଁ, ଏଇଟା ସିଧା ମାରିବ ଠିକ୍। ତାପରେ 33 ନମ୍ବର, 33 ନମ୍ବର ହେଲା ନା, 34 ନମ୍ବର ଯିବା। 34 ନମ୍ବରର ତଳର ପେଜଟା କ'ଣ ଉପରକୁ ପଲଟି କରିକି ନିଆହେଉଛି, ପୁଣି ରାଇଟ୍ରୁ ଲେଫ୍ଟ ନିଆହେଇଛି। ରାଇଟ୍ରୁ ଲେଫ୍ଟକୁ ନେଲା ପରେ ଏତିକି ପିସ୍ କରାହେଇଛି। ଦେଖି, ଯେହେତୁ ବାହାର ସାଇଡ଼ରୁ ପିସ୍ କରାହେଇଛି, ତ ଏଇ ବାହାର ସାଇଡ଼ଟା ପିସ୍ କରାହେଇଛି ନା ପିଲେ, ଏତିକି ଆମର ରହିବ, ହେଲା। ଠିକ୍ ସେମିତି ଏପଟରୁ ବି, ଏପଟରୁ କ'ଣ ହବ, ଏପଟରୁ ବି ଏମିତି ପିସ୍ ହେଇକି ବାହାରି ପଡ଼ିବ, ହେଲା। 34ଟାର ତ ଏପଟରୁ ପିସ୍ ଏପଟରୁ ପିସ୍ ବାହାରିବ, ଯେହେତୁ ଏମିତି ଖଣ୍ଡ ହେଇକି ଦିପଟରୁ ତ କେଉଁଠି ବି ସେମିତି ନାହିଁ। ଏଇଟା ଅଛି, ଏଇଟା ଟିକେ ଟିକେ ସେମିତି ଥିଲା ପରି ଲାଗୁଛି। ତ ଏଇଟା ଆପଣ ସିଧା ଟିକ୍ ମାରିଦେବେ। ଯଦି ସେମ୍ ସେମ୍ କିଛି ଥାଇଥାନ୍ତା, ପଜିବିଲିଟି ଆମକୁ ଲାଗିଥାନ୍ତା, ସମ୍ଭାବନା ଆଉ କିଛି ହେଲା ପରି, ତାହେଲେ ଆମେ ବାଛିଥାନ୍ତୁ। ସେମିତି କିଛି ନାହିଁ ପିସ୍, ଏଇଟା ଗୋଟେ ଚିହ୍ନ ହେଇକି ଆମକୁ ଦେଖାଯାଉଛି। ତ ଏଇଟା ସିଧା ମାରିଦେଲି। 35ରୁ ସମ୍ଭାବନା ଲାଗିଲେ ମାରିଦେବେ, ଯେହେତୁ ଦୁଇ ତିନିଟାରୁ ବାଛିବା ପାଇଁ ଥିବ ଗୋଟେ, ତାପରେ ବାଛିବା ପାଇଁ ଆମେ ସମୟ ବର୍ବାଦ କରିବା। ବାଛିବା ପାଇଁ ସେମିତି କିଛି ନାହିଁ, ସମୟ ବର୍ବାଦ କରି କିଛି ଲାଭ ବି ନାହିଁ। ଠିକ୍ ସେମିତି 35ଟା ତଳୁ ଉପରକୁ ନେଲେ, ତାପରେ ଡାହାଣରୁ ବାମ ପଟକୁ ଫୋଲ୍ଡ କରିଦେଲେ। ଏଠି କ'ଣ କଲେ? ଏମିତି କଟ୍ କରିଦେଲେ। ଏଠି କଟ୍ କରିଲା ପରେ କ'ଣ ହେଉଛି? କଟ୍ କଲା ପରେ ଯେତେବେଳେ ଆମେ ଖୋଲିବା ଏ ଜାଗାଟାକୁ, ଏଇଟା ଆପଣ ଖୋଲିକି ଦେଖିବେ, 4 ନମ୍ବର ପରି ହିଁ ହେବ ଖୋଲିକି ଦେଖିଲା ପରେ। କାହିଁକି? ଏଇଟା ଯେତେବେଳେ ଖୋଲିବେ, ଏଇଟା ଉପରକୁ ନିଆଯାଇଛି ନା ପିଲେ? ଏଇଟା କ'ଣ ଥିଲା ଆମର? ଏମିତି ଥିଲା ସମ୍ପୂର୍ଣ୍ଣଟା ଏ ଚିତ୍ର ପରି। ଏ ଚିତ୍ରକୁ ଅଧା କରିକି ସେପଟେ ମୋଡ଼ି ଦିଆଯାଇଛି। ତ ଯେତେବେଳେ ଏଇଟା ଖୋଲା ହେବ, କ'ଣ ହେବ? ନିଶ୍ଚୟ ଭାବରେ ଏଇଟା ଖୋଲିଲା ପରେ କ'ଣ ହେବ ବୋଲେ, ଏମିତି ଗୋଟେ ଆସିବ ଚିତ୍ରଟି, ହେଲା। ଯଦି ଏଠି ଆସୁଛି ତ୍ରିଭୁଜଟି, ତ ଏଠି ବି ଆସିବ, ଏଠି ବି ଆସିବ, ଏଠି ବି ଆସିବ। ତ ଚାରିଆଡ଼େ ତ୍ରିଭୁଜ ଏଇ ଜାଗାରେ ଅଛି, ହେଲା। ଯେହେତୁ ଗୋଟେରେ ଅଛି, ତ ଗୋଟେକୁ ସିଧା ଠିକ୍ ମାରିଦେଲେ, ଆଉ କିଛି ଆମେ ମୁଣ୍ଡ ଖେଳେଇଲେ ନାହିଁ। ଏଠି ଦେଖ, ସମସ୍ୟା ଚିତ୍ର ଆଉ ଉତ୍ତର ଚିତ୍ର, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ବୁଝିବାର ଟିକେ କଷ୍ଟ ଲାଗିବ, ବିଶେଷ କରି 36 ନମ୍ବରଟା, ଆଉ ସବୁ ସହଜ ହେଲା। ତ 36 ନମ୍ବରର ଏଇ ଯେଉଁ ଚାରିଟା ଚିତ୍ର ଦେଇଛି, ଚାରିଟା ପେପର ପିସ୍ ଭିନ୍ନ ଭିନ୍ନ ସାଇଜର, ଆକୁ ଲଗେଇକି କେଉଁ ଡିଜାଇନଟି ଆପଣ କରିପାରିବେ, ହେଲା, କେଉଁ ଡିଜାଇନଟି କରିପାରିବେ ଦେଖନ୍ତୁ। ଏ ଡିଜାଇନଟା କ'ଣ? ଏହାର 4 ନମ୍ବର ଠିକ୍ ଦେଇଛି। 4 ନମ୍ବରଟା କ'ଣ ଦେଇଛି ନା ଠିକ୍ ଦେଇଛି ଏହାର, କିନ୍ତୁ ଠିକ୍ ହେବ 3 ନମ୍ବରଟା। କେମିତି ହେବ ଦେଖ, ଏଇଟା ଅଛି ନା ପିଲେ? ଏଇଟା ଆମର ଏଠି ଲାଗିଗଲା, ହେଲା। ଏ ଜାଗାଟା କ'ଣ? ଏଠି ତ୍ରିଭୁଜ, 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 ଏଠି ତିନିଟା ତ୍ରିଭୁଜ ଅଛି ନା? ତିନିଟା ତ୍ରିଭୁଜ ଲଗେଇଦେଲେ। କିନ୍ତୁ ଏ ଜାଗାରେ ତ୍ରିଭୁଜ ତ ଦେଖାଯାଉଛି 1, 2, 3, କିନ୍ତୁ ଏଇଟା ଛୋଟ ହେଇଯାଉଛି, ହେଲା, ଯେହେତୁ ଏଇଟା ବଡ଼ ଅଛି। ବୁଝା ପଡ଼ିଲା? ତ 36ର 3 ନମ୍ବରଟା ଠିକ୍ ହେବ। 37ର ଦେଖ, 37ର ଏ ତିନିଟାକୁ ନେଇକି ଅତି ସହଜରେ ଆମେ ଏଇଟା କରିପାରିବା, 3 ନମ୍ବରଟା ହେଲା। ଯଦି ସେମିତି ସେମ୍ ଅନ୍ୟ କିଛି ଥାଇଥାନ୍ତା, ତାହେଲେ ଆମେ ସମୟ ବର୍ବାଦ କରିକି ଭାବିଥାନ୍ତେ। ତ ଏଠି କ'ଣ, ଏ ଦୁଇଟା ଖଣ୍ଡକୁ ନେଇକି ଅତି ସହଜରେ ଆମେ କ'ଣ କରିପାରିବା? 38 ନମ୍ବରଟା ସିଧା 2ଟା ହେବ, ହେଲା, ଆରାମରେ କରିହେବ। ଏଇଟା ଦେଖ ପିଲେ, ଏ ଚିତ୍ରଟା ଆମର ଏଠି ଲାଗିଛି କି ନାହିଁ? ଏଠି ଲାଗିଛି, ହେଲା, ଦେଖାଯାଉଛି। ଏ ଚିତ୍ରଟା ଏଇଟା ଅଛି କି ନାହିଁ? ଅଛି। ତାପରେ ଏଇ ଦୁଇଟାକୁ ଏ ଦୁଇଟା ଏଠି ଲାଗିଛି, ହେଲା। ଏହାର 2 ନମ୍ବରଟା 39ର। ତାପରେ 40 ନମ୍ବରକୁ ଗଲେ, 40 ନମ୍ବରରେ କେଉଁ ଚିତ୍ର କରିହେବ ଦେଖ, ଧ୍ୟାନରେ ଦେଖ, ନହେଲେ ଘରେ ରଫରେ ଟିକେ ପ୍ରାକ୍ଟିସ୍ କରିବ, ତାହେଲେ ଜଣା ପଡ଼ିଯିବ। 40 ନମ୍ବରର 3ଟା ହିଁ ହେବ। କାହିଁକି ଦେଖନ୍ତୁ, ଏଠି ୟୁ ପରି ଅଛି, ଏଠି ୟୁ ଅଛି ନା ପିଲେ? ୟୁ, ଗୋଟେ ୟୁ ଲାଗିଲା, ହେଲା। ତାପରେ ଦୁଇଟା ୟୁ ଏପଟରେ, ଏପଟେ ଗୋଟେ ଲାଗିଲା ୟୁ, ଏପଟରୁ ଆଉ ଗୋଟେ ୟୁ ଲାଗିଲା, ଏପଟରୁ ଆଉ ଗୋଟେ ୟୁ ଲାଗିଲା, ହେଲା। ତାପରେ ଯିବା 41। 41 କ'ଣ ଦେଖିବା? ଏଇଟା କହୁଛି, ଆକୁ ଇଂଲିଶରେ ଏମ୍ବେଡେଡ୍ କୁହାଯାଏ, ଯାହାକି ଏ ଚିତ୍ରଟା କାହା ଭିତରେ ରହିବ, କେଉଁ ଚିତ୍ରର ଭିତରେ ଏ ପ୍ରଶ୍ନ ଚିତ୍ରଟା, ଉତ୍ତର ଚାରିଟା ଯେଉଁ ଅଛି, କେଉଁ ଚିତ୍ର ଭିତରେ ଏ ଚିତ୍ରଟା ରହିବ। ଦେଖ, ଆମେ ଆରାମରେ ଦେଖିପାରିବା 3 ଭିତରେ ଅଛି ବୋଲି ଦେଖାଯାଉଛି, ହେଲା। ଦେଖନ୍ତୁ, ଏମିତି ସିଧା ଯାଇଛି, ଉପରୁ ଉପରୁ ଆସିଛି ତଳକୁ, ତାପରେ ତଳକୁ ଆସିଛି ନା ପିଲେ? ଆସିଛି ତଳକୁ, ଏ ଭିତରେ ରହିପାରିବ ଏଇଟା। ତାପରେ ଏଇଟା ଏମିତି ରହିପାରିବ, ଏଥିରେ ଆରାମରେ ଅଛି। ତ 3 ନମ୍ବରଟା ଠିକ, ଆଉ କୋଉ କିଛି ବି ନାହିଁ ସେମିତି। ତାପରେ 42ଟା ଦେଖ, 42ଟା ଏଠି ବି ଅଛି, ଏଠି ବି ଥିଲା ପରି ଲାଗୁଛି, କିନ୍ତୁ ଏଇଟା କ୍ରସ୍ ହେଇଯାଇଛି। ଏଇଟା ସମାନ ଯେମିତି ଚିତ୍ର ଦେଇଛି ସେମିତି ଅଛି। ଯେହେତୁ ଏଇଟା ନଥାଇଥିଲେ ଆମେ ଆ ବିଷୟରେ ଚିନ୍ତା କରିଥିଲେ। ଯେହେତୁ ଏଇଟା ଅଛି, ସମାନ ଅଛି, ତ 2 ନମ୍ବରଟା ଠିକ୍ ହେବ 42ର। ତାପରେ 45ଟା, 45ଟା କାହା ଭିତରେ ରହିବ? ଦେଖ, 45ଟା କାହା ଭିତରେ, ଏଇ ଯେଉଁ ଚତୁର୍ଭୁଜଟା କାହା ଭିତରେ ରହିଲା ପରି ଅଛି ଦେଖ ଆରାମରେ। ଏଇଟା ହେଲା, ଏଇଟା ଗୋଟେ ଚତୁର୍ଭୁଜ। ତ 4 ନମ୍ବରଟା ହେଲା 43ର ଠିକ ଉତ୍ତର। ତାପରେ 44 କି ଯିବା। ଏ ଯେଉଁ ହ୍ୟାଚ୍ ପରି ଅଛି ପିଲେ, ଇଂଲିଶ ଲେଟର ଏଚ୍ ପରି ଅଛି, ଏଟା କୋଉଠି ଅଛି ଦେଖ। ଦେଖ, ଏଠି ଦେଖାଯିବ, ଏଠି ଗୋଟେ ଏଚ୍ ପରି ଅଛି, ହେଲା। ଆଉ କୋଉଠି ଅଛି କି? ଆଉ କୋଉଠି ନାହିଁ। ଏଠି ଯଦି ହବ ଏଇଟା ଏନ୍ ହେଇଯାଉଛି, ହେଲା। ଆଉ କୋଉଠି ବି ନାହିଁ। ତ 44ର 2 ନମ୍ବରଟା ଠିକ୍ ହେଲା ହବ। ତାପରେ 45 କି ଯିବା। 45 ଗଲା ପରେ କ'ଣ ହେଉଛି? 45 ଗଲା ପରେ ଏଇଟା କୋଉଠି ଅଛି ଦେଖିବ। ଏପଟ ରାଇଟ୍ ସାଇଡ଼୍ ଗଲା ପିଲେ, ରାଇଟ୍ ସାଇଡ଼୍ କୁଆଡ଼େ ଯାଇଛି କି 45ର? ଦେଖ, ଏଇଟା ଗୋଟେ ଯାଇଛି ରାଇଟ୍ ସାଇଡ଼୍କୁ ଏମିତି ମୁଡ଼ିକି। ତାପରେ ଦେଖ, ମୁନିଆଟା ଏପଟେ ବାହାରିଛି, ପେନସିଲର ମୁନିଆ ପରି। ଏଠି ଏଇଟା ଗୋଟେ ମୁନିଆଟା ହେଲା। ତାପରେ ଏଠି ଅଛି, ତ 2 ନମ୍ବରଟା ଠିକ୍ ହବ। ତାପରେ 46 ଯିବା। 46ର ଦେଖିବା କେମିତି କ'ଣ। 46ର ଦେଖିଲା ପରେ ଆମେ ଦେଖିବା ଯେ 46ର କ'ଣ ଅଛି ପିଲେ, କ୍ଲିୟର ଦେଖାଯାଉଛି ତ? 46ର ଦେଖ, ସିଧା ଏମିତି ଗୋଟେ ଗାରଟି ଆସିଛି, ତାପରେ ଗାର ଉପରେ ଦୁଇଟା ବୃତ୍ତ ଅଛି, ହେଲା। ଗାର ଅଛି, ଗାର ଉପରେ ବୃତ୍ତ, ଗାର ଉପରେ ବୃତ୍ତ, ଗାର ତଳେ ବୃତ୍ତ। ତ ବୃତ୍ତଟା କୁଆଡ଼େ ଅଛି? ଏଠି ଯୋଉ ଦେଖ, ଏଠି ଯୋଉ ଏମିତି ପ୍ଲସ୍ ଚିହ୍ନ ପରି ଅଛି ପିଲେ, ଏପଟେ ମୁହଁ କରିକି ଅଛି। ଏଠି କ'ଣ ଅଛି? ଏପଟ ବିପରୀତ ଦିଗରେ ଅଛି ପ୍ଲସ୍ର। ଏଠି ପ୍ଲସ୍ର ମୁହଁ କରିକି ଅଛି କି ନାହିଁ? ଏଠି ପ୍ଲସ୍ ଆଡ଼େ ମୁହଁ କରିକି ନାହିଁ। ଏଠି ପ୍ଲସ୍ ଆଡ଼େ ମୁହଁ କରିକି ଅଛି କି ନାହିଁ? ଏଠି ବି ନାହିଁ। ତ ଏଇଟା ପ୍ଲସ୍ର ବିପରୀତରେ ଅଛି, ଏଇଟା ବି ବିପରୀତରେ ଅଛି, ଏଇଟା ବି ବିପରୀତରେ ଅଛି। ଗୋଟେ ପ୍ଲସ୍ ଆଡ଼େ ଅଛି। ତ 46ର ଏକଟା ହବ ଠିକ୍ ଉତ୍ତର, ହେଲା। ଠିକ୍ ସେମିତି 47ଟା ଦେଖିବା। 47ର ଆର ସମାନ ବିପରୀତରେ ବ୍ଲାକ୍ ଅଛି, ଆର ବିପରୀତରେ ଅଛି, ଆର ବିପରୀତରେ ଅଛି। ଏଇଟା କିନ୍ତୁ ବିପରୀତରେ ଏଇଟା ହବା କଥା, କିନ୍ତୁ ଏଇଟା ହେଇଗଲା। ତ ଏଇଟା ହବ ଅଲଗା ଠିକ୍ ଉତ୍ତର, ଯୋଉଟା ଅଲଗା ଅଛି ସେଇଟା। ଏଟା ଦେଖ, ଚତୁର୍ଭୁଜ ଭିତରେ ବୃତ୍ତ ଅଛି, ବୃତ୍ତ ଭିତରେ ବୃତ୍ତ, ତ୍ରିଭୁଜ ଭିତରେ ବୃତ୍ତ, ତ୍ରିଭୁଜ ଭିତରେ ବୃତ୍ତ। ଯେହେତୁ ଏଇଟା ସେମ୍ ଅଛି, ବୃତ୍ତ ଭିତରେ ବୃତ୍ତ, ଏଇଟା ହବ ଅଲଗା ଚିତ୍ର। ଯୋଉଟା ଅଲଗା ଠିକ୍ କର କହିଛି। ତାପରେ ଦେଖ କ'ଣ ଅଛି ଏଠି। ଏଠି ଯୋଉ ଚିତ୍ରଟା ଅଛି, ଚତୁର୍ଭୁଜଟା, ଆର ସାଇଜ ଦେଖ, ଏଇଟା କେମିତି ଅଛି, ଏଇଟା କେମିତି ଅଛି, ଅଲଗା ଅଛି ନା ପିଲେ? ଏଇଟା ସମାନ ଅଛି, ହେଲା। ତ 49 ନମ୍ବରର କ'ଣ ହବ? 2 ନମ୍ବରଟା ହବ ଠିକ୍। 50ର ଦେଖିବ, ଏଇଟା ଫ୍ରକ୍ ଗୁଡ଼ାକ ଉପରର ଡ୍ରେସ୍, ଏଇଟା ତଳ ପ୍ୟାଣ୍ଟଟା। 50ର 4 ନମ୍ବର ହବ ଠିକ୍, ଅଲଗା ଅଛି। ତ ପିଲାମାନେ, ଡେଲି ଏ ସମୟରେ କ୍ଲାସ୍ ଅପଲୋଡ଼ ହେବ ଡେଲି ସନ୍ଧ୍ୟାରେ। ତ ଏଇଟା ଡେଲି ଆପଣ କ୍ଲାସ୍ କରିକି ଦେଖିପାରିବେ, ହେଲା। ଯେଉଁମାନେ ବି ଚାହୁଁଛନ୍ତି ଡେଲି କ୍ଲାସ୍ କରନ୍ତୁ। ୟା ପରେ ଆମେ ଯଦି କମେଣ୍ଟ କରିବ ତାହା ଗଣିତ କର ବୋଲି, ତାହେଲେ ମ୍ୟାଥ୍ ବି କରିପାରିବା। ଆଉ ଯଦି ଭାଷା କର ବୋଲେ ତାହେଲେ ଭାଷା ବି ହେବ, ହେଲା। ଆଉ ଚିତ୍ର ଚାହିଁଲେ ଚିତ୍ର ବି ଆପଣ କମେଣ୍ଟ କରିକି କହିପାରିବେ। ତ ପିଲାମାନେ, @ସ୍କୁଲ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ରହୁଛି ପିଲେ, ଚ୍ୟାନେଲଟିକୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।